ମନ୍ମଥ ମନୋଜ ସ୍ମାରକୀର କାର୍ଯ୍ୟକାରିତା ଓ ସୁପରିଚାଳନା ନିମନ୍ତେ ଅନ୍ତରୀଣ ପରିଚାଳନା କମିଟି ବୈଠକ ହୋଇଛି ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଆଜି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ସକାଳ 11 ଘଟିକା ସମୟରେ ଶଙ୍ଖାରିସ୍ଥିତ ମନ୍ମଥ ମନୋଜ ସ୍ମାରକୀର କାର୍ଯ୍ୟକାରିତା ଓ ସୁପରିଚାଳନା ନିମନ୍ତେ ଏକ ଅନ୍ତରୀଣ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ, ଏଡିଇଓ ଜିଲ୍ଲା ପରିଷଦ ଶ୍ରୀ ସୌରଭ ଚକ୍ରବର୍ତ୍ତୀ, ଜିଲ୍ଲା ସଂସ୍କୃତି ଅଧିକାରୀ ସୁଶ୍ରୀ ମନସ୍ୱିନୀ ରାଉତ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁଶ୍ରୀ ଐଶ୍ୱର୍ଯ୍ୟା ସାମନ୍ତ, ବିଡିଓ ଭୋଗରାଇ ଶ୍ରୀ ହିମାଂଶୁ ଶେଖର ଗିରି ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ବୈଠକରେ ମନ୍ମଥ ମନୋଜ ସ୍ମାରକୀର ପରିଚାଳନାଗତ ଢାଞ୍ଚା ପ୍ରତିଷ୍ଠା ଲାଗି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହୋଇଥିଲା। ସେଥିମଧ୍ୟରେ ସ୍ମାରକୀର ହସ୍ତାନ୍ତର ଓ ଅଧିଗ୍ରହଣ, ସୋସାଇଟି ପଞ୍ଜୀକରଣ ଆଇନ 1860 ଅନୁଯାୟୀ ଏହାର ପଞ୍ଜୀକରଣ, କାର୍ଯ୍ୟକାରିଣୀ ସଦସ୍ୟଙ୍କ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତି, ମାନବ ସମ୍ବଳ ନିୟୋଜନ ଓ ଅନ୍ୟାନ୍ୟ ଦିଗ ବିଷୟରେ ପ୍ରମୁଖ ଆଲୋଚନା କରାଯାଇଥିଲା।